ଗଜପତି ଜିଲ୍ଲାପାଳଙ୍କ ବିରୋଧରେ ନିର୍ବାଚନ କମିଶନର ଦ୍ୱାରସ୍ଥ ହେବେ ବିଧାୟକ। ଗଜପତି ଜିଲ୍ଲା ସଦର ମହକୁମା ପାରଳାଖେମୁଣ୍ଡି ସ୍ଥିତ ବିଜେପି କାର୍ଯ୍ୟାଳୟରେ ଏକ ସାମ୍ବାଦିକ ସମ୍ମିଳନୀ ଆୟୋଜିତ ହୋଇଯାଇଛି। ପାରଳାଖେମୁଣ୍ଡି ବିଧାୟକ କେ ନାରାୟଣ ରାଓ ଏହି ସାମ୍ବାଦିକ ସମ୍ମିଳନୀ କରିଥିବା ବେଳେ ସରକାର ଓ ଗଜପତି ଜିଲ୍ଲାପାଳଙ୍କ ଉପରେ ବର୍ଷିଥିଲେ। ଶ୍ରୀ ରାଓ ମୋ ହସ୍ପିଟାଲ କାର୍ଯ୍ୟକ୍ରମରେ ଜିଲ୍ଲାପାଳ ନିମନ୍ତ୍ରଣ ପତ୍ର ନ ଦେବା ସହ ଦଳୀୟ କର୍ମୀ ଭାବେ କାମ କରୁଥିବା ଅଭିଯୋଗ କରିଛନ୍ତି। ଗଜପତି ଜିଲ୍ଲାପାଳ ଦଳୀୟ କର୍ମୀ ଭାବେ କାମ କରୁଛନ୍ତି, ତେଣୁ ଆସନ୍ତା ସାଧାରଣ ନିର୍ବାଚନରେ ମଧ୍ୟ ନିଜ ପଦବୀର ଅପବ୍ୟବହାର କରିବେ, ଯାହା ସ୍ୱଚ୍ଛ ଓ ନିରପେକ୍ଷ ନିର୍ବାଚନ ପ୍ରଭାବିତ ହେବ ବୋଲି ଅଭିଯୋଗ କରିବା ସହ ଜିଲ୍ଲାପାଳଙ୍କ ବିରୋଧରେ ନିର୍ବାଚନ କମିଶନଙ୍କ ଦ୍ୱାରସ୍ଥ ହେବେ ବୋଲି କହିଛନ୍ତି।
ଗତକାଲି ଆମର SKCG college ଗ୍ରାଉଣ୍ଡରେ ଗୋଟେ ମୋ ହସ୍ପିଟାଲ ଯୋଜନାରେ ଦୁଇଟା ମେଡ଼ିକାଲ ଇନାଗୁରେସନ୍ ପାଇଁ ଆଉ ଲୋକାର୍ପଣ ପାଇଁ ତାଙ୍କର କ'ଣ ଗୋଟେ ପ୍ରୋଗ୍ରାମ ଥିଲା। ସେଟା ହେଉଛି ଗଭର୍ଣ୍ଣମେଣ୍ଟ ପ୍ରୋଗ୍ରାମ। ଗଭର୍ଣ୍ଣମେଣ୍ଟ ପ୍ରୋଗ୍ରାମରେ ଏମ୍ପିକି ଡାକିଛନ୍ତି, କିନ୍ତୁ ଆମର ଏ ଜିଲ୍ଲାରେ ଦୁଇଟା ବିଧାୟକକୁ ତାଙ୍କେ ଡାକିନାହାନ୍ତି। ଏଇଟା ପ୍ରୋଟୋକଲଟା ଉଲ୍ଲଂଘନ କରିବା ହେଉଛି ଆର ମୁଖ୍ୟ ଉଦ୍ଦେଶ୍ୟ। ପ୍ରୋଟୋକଲ ଉଲ୍ଲଂଘନ କରିଛନ୍ତି ମାନ୍ୟବର ଜିଲ୍ଲାପାଳ। ଆଉ ଏଇଟା ଯେଉଁ ପ୍ରୋଗ୍ରାମ କରିଛନ୍ତି, ଉଦୟଗିରିରେ ଗୋଟେ ହସ୍ପିଟାଲ, ପାରଳାଖେମୁଣ୍ଡିରେ ଗୋଟେ ହସ୍ପିଟାଲ, ଦୁଇଟା ଏମ୍ଏଲ୍ଏକୁ ଡାକିକି ତାଙ୍କେ ମାନେ ଇନଭାଇଟ୍ କରିକି ଗେଷ୍ଟ କରିବା କଥା। କିନ୍ତୁ ଜିଲ୍ଲାପାଳ ଏଠି ରାଜନୀତି କରିକି ଆଉ ଦୁଇଟା ଏମ୍ଏଲ୍ଏ ଛାଡ଼ି ଦେଇକି ଏ ପ୍ରୋଗ୍ରାମ କରିଛନ୍ତି। ମାନେ ଖାଲି ଆମକୁ ଇନସଲ୍ଟ କରିବା ନାହିଁ, ଏଇଟା ଗଜପତି ଜିଲ୍ଲାର 5 ଲକ୍ଷ ଲୋକଙ୍କର ମାନେ ଯେଉଁ ମନୋଭାବଟାକୁ ମାନେ ଧୋକା ଦେଲା ପରେ ଏ ଜିଲ୍ଲାପାଳ କରିଛନ୍ତି। ଆଉ ଯେମିତି ମାନ୍ୟବର ମୁଖ୍ୟମନ୍ତ୍ରୀ ଆମର ପାଣ୍ଡିଆନ ବାବୁକୁ ଲିଜ୍ ଦେଇ ଦେଇଛନ୍ତି ଓଡ଼ିଶାକୁ, ସେମିତି ସବ୍ ଲିଜ୍ ନେଇଯାଇଛି। ସବୁ ଜିଲ୍ଲାପାଳ ଧରିକି ସବ୍ ଲିଜ୍ ଦିଆହେଇଛି। ସବୁ ସବ୍ ଲିଜ୍ରେ ମାନେ ଆଙ୍କେ ପାଠ ପଢ଼ୁଛନ୍ତି ନା ଓଡ଼ିଶା ବାଲା ବୋଲି ଚିନ୍ତା କରୁଛନ୍ତି ନା ଆମ ଓଡ଼ିଶାର ଜନ୍ମ ବୋଲି ଚିନ୍ତା କରୁଛନ୍ତି, ମୁଁ ଜାଣିପାରୁନି। ଆଙ୍କେ ବି ତାମିଲ ଶାସନକୁ ସପୋର୍ଟ କରିକି ଓଡ଼ିଶାକୁ ନଷ୍ଟ କରିବା ପାଇଁ ଯେଉଁଟା ଦେଖୁଛନ୍ତି। ତେଣୁ ଜିଲ୍ଲା ପ୍ରଶାସନକୁ ମୁଁ ଅନୁରୋଧ କରୁଛି, ଠିକ୍ ଭାବରେ ଟିକେ ଓଡ଼ିଶା ଲୋକ ହିସାବରେ ଓଡ଼ିଆ ପାଇଁ, ଆମର ଓଡ଼ିଶାର ଜାତି ପାଇଁ, ଓଡ଼ିଶାର ଉନ୍ନତି ପାଇଁ ଚିନ୍ତା କରନ୍ତୁ। ଯେମିତି ଆଉ ତାମିଲ ଶାସନରେ ତାମିଲ ଶାସନକୁ ପ୍ରୋତ୍ସାହନ ଦେଇକି ଓଡ଼ିଶାକୁ ବିକିବା ଚେଷ୍ଟା ନ କରନ୍ତୁ ବୋଲିକି ମୁଁ ଜିଲ୍ଲାପାଳଙ୍କୁ ଅନୁରୋଧ କରୁଛି। ଏବେ ଇଲେକ୍ସନ୍ ବି ଅଛି। ଇଲେକ୍ସନ୍ ମାନେ ଆମର ଓଡ଼ିଶାରେ କ'ଣ ସାଧାରଣତଃ ଜିଲ୍ଲାପାଳ ମାନେ କ୍ୟାଣ୍ଡିଡେଟ୍ ପରେ କାମ କରନ୍ତି, ପାର୍ଟିର ବିଜେଡ଼ି କ୍ୟାଣ୍ଡିଡେଟ୍ ହିସାବରେ କାମ କରନ୍ତି, କଲେକ୍ଟର ହିସାବରେ ତାଙ୍କେ ଏବେ କାମ କରନ୍ତିନି। କିନ୍ତୁ ଯଦି ଆମ ଜିଲ୍ଲାପାଳ ଯଦି ଠିକ୍ ଯଦି ମାନେ ଇଲେକ୍ସନ୍ ବିଷୟରେ ହଉ, ନହେଲେ ଅନ୍ୟ କ'ଣ ପ୍ରୋଟୋକଲ୍ ବିଷୟରେ ହଉ, ଭୁଲ ଭାଲ ଯଦି କରିବ, ନିଶ୍ଚିତ ଭାବରେ ଆଗାମୀ ଦିନରେ ରାସ୍ତା ରୋକ କରାହବ, କଲେକ୍ଟର ଅଫିସ ଘେରାଉ କରାହବ, ସବୁ ଯାକ।
ବ୍ୟୁରୋ ରିପୋର୍ଟ, ବିପ୍ଳବୀ ପରିକ୍ରମା,